କଂଗ୍ରେସ ନେତାଙ୍କ ତୁଣ୍ଡରେ ତୁଣ୍ଡି, ଗଣମାଧ୍ୟମରେ ବୟାନବାଜି ଉପରେ ଲାଗିଲା ଅଙ୍କୁଶ। ମନଇଚ୍ଛା ନେତା କରିପାରିବେନି ସାମ୍ବାଦିକ ସମ୍ମିଳନୀ। ସୁର କହିଲେ, ଲୋକଙ୍କ କଥା କହିବାକୁ ରୋକିପାରିବେନି କେହି।
ଚୁପ୍ ରହିବା ପ୍ରଶ୍ନ ନାହିଁ।
2024 ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସକୁ ଘାରିଛି ଶୃଙ୍ଖଳା ଚିନ୍ତା। ଗଣମାଧ୍ୟମକୁ ଯିବା ପୂର୍ବରୁ ଦଳୀୟ ନେତାଙ୍କୁ ନେବାକୁ ପଡ଼ିବ ଅନୁମତି। ଏଣିକି କଂଗ୍ରେସ ମିଡିଆ ସେଲ୍ ଓ ପିସିସି ସଭାପତିଙ୍କ ବିନା ଅନୁମତିରେ ଦଳର କେହି ନେତା କରିପାରିବେନି ସାମ୍ବାଦିକ ସମ୍ମିଳନୀ। ଦଳର ସବୁ ବିଭାଗ ମୁଖ୍ୟ, ଅଫିସ ବିୟରର୍ସକୁ ଏନେଇ ଚିଠି ଲେଖି ଅବଗତ କରାଯାଇଛି। ସେପଟେ ଲୋକଙ୍କ କଥା କହିବାକୁ ତାଙ୍କୁ କୌଣସି ନିର୍ଦ୍ଦେଶନାମା ରୋକିପାରିବନି ବୋଲି ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି। ସେ ଲୋକଙ୍କ କଥା କହୁଛନ୍ତି ଓ ଆଗକୁ ବି କହିବେ। ତେବେ ଦଳ ପାଇଁ ଏପରି ନିର୍ଦ୍ଦେଶନାମା ଆବଶ୍ୟକ ଥିଲା ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ। ରାଜ୍ୟ କଂଗ୍ରେସରେ ଶୃଙ୍ଖଳା ରଖିବା ପାଇଁ ଏପରି କଟକଣା ଜାରି ହୋଇଥିବା ସେ କହିଛନ୍ତି।
ଯେଉଁ ପ୍ରୋବ୍ଲେମ୍ ହେବ, ଆମେ ସରକାର ଦୃଷ୍ଟି ଆକର୍ଷଣ କରିବୁ ଲୋକଙ୍କ ପ୍ରୋବ୍ଲେମ୍। ଆମେ ଦଳ ବିଷୟରେ କିଛି କହିବାର ନାହିଁ, ଦଳ ବିଷୟରେ କିଛି କହିବାର ନାହିଁ ମିଡ଼ିଆକୁ। ତେଣିକି ଯାହା ହେବାର କଥା ଯିଏ କରିବ କରିବେ, ଯିଏ ଯାହା କରିବେ। ମୁଁ ଦଳ ବିରୁଦ୍ଧରେ ତ କହିବାର ନାହିଁ, ଦଳ ଉପରେ ତ କହିବାର ନାହିଁ। ମୁଁ ମୋ ଲୋକଙ୍କ ପ୍ରୋବ୍ଲେମ୍ କହିବି, ତାକୁ ଯଦି ଆକ୍ସନ୍ ନେବେ।
ଏଇଟା କଟକଣା ନୁହେଁ, ଏଇଟା ଗୋଟେ ଦଳର ଡିସିପ୍ଲିନ୍। ଗୋଟେ ଶୃଙ୍ଖଳିତ ଦଳରେ ରହିବାକୁ ହେଲେ ଦଳର ନିୟମକାନୁନକୁ ମାନିବାକୁ ପଡ଼େ ଏବଂ କଂଗ୍ରେସ ଗୋଟେ ଶୃଙ୍ଖଳିତ ଦଳ। ସମସ୍ତଙ୍କୁ ଅଧିକାର କଂଗ୍ରେସ ଦିଏ, କଂଗ୍ରେସ କାହାର ଉପରେ କଟକଣା ଲଗାଏନି। କିନ୍ତୁ ସବୁ ଜିନିଷର ଗୋଟେ ଲିମିଟ୍ ଥାଏ, ସେ ଲିମିଟ୍କୁ କିଏ କ୍ରସ୍ କରିବା କଥା ନୁହେଁ, ଚାହେ ସେଟା ସାଧାରଣ କାର୍ଯ୍ୟକର୍ତ୍ତା ହେଉ କି କଂଗ୍ରେସ ଦଳର ସର୍ବୋଚ୍ଚ ନେତା ହେଉ।
2024 ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, କଂଗ୍ରେସ ଭିତରେ ଶୃଙ୍ଖଳାକୁ ଅଧିକ ଫୋକସ୍ କରାଯାଉଛି। କଂଗ୍ରେସର ଅମାନିଆ ନେତାଙ୍କ ପାଇଁ ଏହା ଦଳୀୟ ଛାଟ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି। ପୂର୍ବରୁ ମଧ୍ୟ କଂଗ୍ରେସ ଅନେକ କଟକଣା ଜାରି କରିଛି, ତାହା ଦଳୀୟ ନେତାଙ୍କ ଉପରେ କୌଣସି ପ୍ରଭାବ ପକାଇ ନାହିଁ ବୋଲି ସମୀକ୍ଷକ କହିଛନ୍ତି।
ଗୋଟେ ଜାତୀୟ ଦଳ ହିସାବରେ କଂଗ୍ରେସର ଯେଉଁ ଆଭିମୁଖ୍ୟ ସେ ସବୁବେଳେ ଅସ୍ପଷ୍ଟ ଏବଂ ନେତାମାନେ ତାଙ୍କର ନିଜସ୍ୱ ଢଙ୍ଗରେ ନିଜକୁ ସୁହାଇଲା ଭଳିଆ ମନ୍ତବ୍ୟ ଦେଉଛନ୍ତି ଏବଂ ଗଣମାଧ୍ୟମ ମଧ୍ୟ ତାକୁ ନିଜକୁ ସୁହାଇଲା ଭଳିଆ ବ୍ୟବହାର କରୁଛନ୍ତି। ତାକୁ ଆଗାମୀ ଦିନରେ କେତେ ନେତା ମାନୁଛନ୍ତି, କାରଣ ଦଳ ଭିତରେ ଅମାନିଆ ନେତାଙ୍କ ସଂଖ୍ୟା କିଛି କମ୍ ନୁହେଁ। ତେଣୁ ଆଗକୁ ଦଳର ଏହି ଅନୁଶାସନକୁ ଅମାନିଆ ନେତାମାନେ କିଭଳି ମାନୁଛନ୍ତି ତାହା ଦେଖିବାର କଥା।
ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସର କଟକଣା ଜାରି ହୋଇଥିବା ବେଳେ ଏହାକୁ ଖୋଲା ଚ୍ୟାଲେଞ୍ଜ କଲେଣି ଦଳର କୁହାଳିଆ ନେତା। ଆଗକୁ ଏହି କଟକଣା କଂଗ୍ରେସରେ ଶୃଙ୍ଖଳା ଆଣିବ ନା ଅଧିକ ବିଶୃଙ୍ଖଳା ସୃଷ୍ଟି କରିବ, ତାକୁ ନେଇ କଂଗ୍ରେସ ଅନ୍ଦର ମହଲରେ ଜୋରଦାର ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।